ଛୁଆଙ୍କୁ ପ୍ଲାଷ୍ଟିକ ଡବାରେ ଟିଫିନ୍ ଦେଉଥିଲେ ସାବଧାନ ହୋଇଯାଆନ୍ତୁ। ଦର୍ଶକ ବନ୍ଧୁ, ଅନେକ ସମୟରେ ଆମେ ଦେଖିବାକୁ ପାଉ କି ଛୁଆଙ୍କୁ ସ୍କୁଲ ଯିବା ବେଳେ ତାଙ୍କୁ ପ୍ଲାଷ୍ଟିକ ଟିଫିନରେ ମା ମାନେ ବ୍ରେକଫାଷ୍ଟ ତିଆରି କରିକି ଦିଅନ୍ତି। କିନ୍ତୁ ସେ ପ୍ଲାଷ୍ଟିକ ଟିଫିନରେ ଯେତେବେଳେ ଆପଣ ବ୍ରେକଫାଷ୍ଟ ହଉ କିମ୍ବା ଲଞ୍ଚ ପ୍ରସ୍ତୁତ କରିକି ଦିଅନ୍ତି, ତାହା ଆପଣଙ୍କ ଛୁଆ ପାଇଁ ବହୁତ ହାନିକାରକ ହୋଇପାରେ। ପ୍ଲାଷ୍ଟିକ ଟିଫିନ୍ ଦେଖିବାକୁ ଯେତେ ଆକର୍ଷଣ ହୋଇଥାଇପାରେ, କିନ୍ତୁ ଏହା ପିଲାମାନଙ୍କ ସ୍ୱାସ୍ଥ୍ୟ ପାଇଁ ଅତ୍ୟଧିକ ବିପଦପୂର୍ଣ୍ଣ। ଯେତେବେଳେ ପିଲାମାନଙ୍କୁ ସ୍କୁଲ ପଠାଇବା କଥା ଆସେ, ଅଭିଭାବକମାନେ ସବୁକିଛିରେ ସୁବିଧା ଏବଂ ରଙ୍ଗୀନ ବିକଳ୍ପଗୁଡ଼ିକୁ ସବୁବେଳେ ବାଛିଥାନ୍ତି ବା ଧ୍ୟାନରେ ରଖିଥାନ୍ତି। କିନ୍ତୁ ଏପରି ଏକ ନିଷ୍ପତ୍ତି ହେଉଛି କି ପିଲାମାନଙ୍କ ପାଇଁ ଟିଫିନ୍ ବାକ୍ସ ବାଛିବା। ଅଧିକାଂଶ ଅଭିଭାବକ ପ୍ଲାଷ୍ଟିକ ଟିଫିନ୍ ପସନ୍ଦ କରନ୍ତି, କାରଣ ଏହା ହାଲୁକା, ଶସ୍ତା ଏବଂ ଆକର୍ଷଣୀୟ ଡିଜାଇନ୍ ମଧ୍ୟ ହୋଇଥାଏ। କିନ୍ତୁ ଆପଣ କେବେ ଭାବିଛନ୍ତି କି ଆପଣ ପ୍ରତିଦିନ ଆପଣଙ୍କ ପିଲାଙ୍କୁ ଯେଉଁ ଟିଫିନ୍ ଦେଉଛନ୍ତି ତାହା ତାଙ୍କ ସ୍ୱାସ୍ଥ୍ୟ ପାଇଁ ଅତ୍ୟନ୍ତ ହାନିକାରକ? ଏବଂ ପ୍ଲାଷ୍ଟିକ ଟିଫିନ୍ ବାକ୍ସରୁ ନିର୍ଗତ ରାସାୟନିକ ପଦାର୍ଥ, ବିଶେଷ କରି ଯେତେବେଳେ ଗରମ ଖାଦ୍ୟ ରଖାଯାଇଥାଏ, ତାହା ପିଲାମାନଙ୍କ ସ୍ୱାସ୍ଥ୍ୟ ଉପରେ ଗମ୍ଭୀର ପ୍ରଭାବ ପକାଇଥାଏ। ଏହା କେବଳ ଏକ ଛୋଟ ଚିନ୍ତା ନୁହେଁ, ବରଂ ହରମୋନ ସନ୍ତୁଳନରେ ମଧ୍ୟ ଏହା ପ୍ରଭାବ ପକାଇଥାଏ, ପାଚନ ପ୍ରଣାଳୀରେ ପ୍ରଭାବ ପକାଇଥାଏ, ପିଲାମାନଙ୍କର ଭବିଷ୍ୟତରେ ରୋଗ ସହିତ ଜଡ଼ିତ ଏକ ସମସ୍ୟା ମଧ୍ୟ। ବିପିଏ ରାସାୟନିକ ପଦାର୍ଥ ସାମିଲ ଅଛି କିଛି ପ୍ଲାଷ୍ଟିକ ଟିଫିନରେ। ବିପିଏ ବା ବିସ୍ଫେନଲ ଭଳି ରାସାୟନିକ ପଦାର୍ଥ ଥାଏ, ଯାହା ଗରମ ହେଲେ ଖାଦ୍ୟ ନଷ୍ଟ କରିଦିଏ। ଏହା ହରମୋନ ଅସନ୍ତୁଳନ, ପିଲାମାନଙ୍କ ବିକାଶରେ ବାଧା ସୃଷ୍ଟି କରିଥାଏ ଏବଂ ସେମାନଙ୍କ ଆଚରଣରେ ମଧ୍ୟ ପରିବର୍ତ୍ତନ ଆଣିଦେଇଥାଏ। ଆଉ ଏକ ଗୁରୁତ୍ୱପୂର୍ଣ୍ଣ କଥା ହେଲା, ଯଦି ପ୍ଲାଷ୍ଟିକ ଅତ୍ୟଧିକ ମାତ୍ରାରେ ଆପଣ ବ୍ୟବହାର କରୁଛନ୍ତି, ପ୍ରତିଦିନ ଆପଣଙ୍କ ଛୁଆଙ୍କୁ ପ୍ଲାଷ୍ଟିକ ଟିଫିନ୍ ବକ୍ସରେ ଖାଦ୍ୟ ଦେଉଛନ୍ତି, ତେବେ କର୍କଟ ରୋଗକୁ ଆପଣ କିଣିକି ଆଣୁଛନ୍ତି। କିଛି ଅଧ୍ୟୟନରୁ ଜଣାପଡ଼ିଛି କି ବିପିଏ ଏବଂ ଅନ୍ୟାନ୍ୟ ରାସାୟନିକ ପଦାର୍ଥର ଦୀର୍ଘକାଳୀନ ସଂସ୍ପର୍ଶରେ ରହିବା ଦ୍ୱାରା କର୍କଟ ଭଳି ରୋଗର ଆଶଙ୍କା ମଧ୍ୟ ବୃଦ୍ଧି ପାଇଥାଏ। ବିଶେଷ କରି ଯଦି ପିଲାଟି ପ୍ରତିଦିନ ପ୍ଲାଷ୍ଟିକ ଟିଫିନରେ ଖାଦ୍ୟ ଖାଉଛି, ପାଚନ ପ୍ରଣାଳୀ ଉପରେ ପ୍ରଭାବ ପକାଇଥାଏ। ଯେତେବେଳେ ପ୍ଲାଷ୍ଟିକ ଟିଫିନରେ ଗରମ ଖାଦ୍ୟ ରଖାଯାଏ, ସେତେବେଳେ ଏଥିରୁ ନିର୍ଗତ ବିଷାକ୍ତ ରାସାୟନିକ ପଦାର୍ଥ ଧୀରେ ଧୀରେ ପିଲାର ପାଚନ ପ୍ରକ୍ରିୟାକୁ ଦୁର୍ବଳ କରିଦେଇଥାଏ, ଯାହାଫଳରେ ଗ୍ୟାସ୍, ତା ସହିତ ଖାଦ୍ୟ ହଜମ ନ ହେବା, ପେଟ ଯନ୍ତ୍ରଣା ମଧ୍ୟ ଦେଖାଦେଇଥାଏ। ତେବେ ପ୍ଲାଷ୍ଟିକ ଟିଫିନରେ ଯଦି ଖାଦ୍ୟ ଦେଉଛନ୍ତି, ତେବେ ସାବଧାନ ହୋଇଯାଆନ୍ତୁ, ସତର୍କ ହୋଇଯାଆନ୍ତୁ। ଧୀରେ ଧୀରେ ପ୍ଲାଷ୍ଟିକ ଟିଫିନ୍ ଦେବା ଆପଣ ବନ୍ଦ କରିଦିଅନ୍ତୁ। ବିକଳ୍ପରେ ଆପଣ କ'ଣ ଚିନ୍ତା କରିପାରିବେ ନା ଏକ ଷ୍ଟିଲ୍ କିମ୍ବା କାଚ ଟିଫିନ୍ ବାକ୍ସ ଆପଣ ଛୁଆଙ୍କୁ ଦେଇପାରିବେ। କେବଳ ନିରାପଦ ନୁହେଁ, ବରଂ ସ୍ଥାୟୀ ମଧ୍ୟ ଆମେ କହିପାରିବା ଏହା। ଯଦି ଆପଣ ପ୍ଲାଷ୍ଟିକ ବ୍ୟବହାର କରୁଛନ୍ତି, ତେବେ ବିପିଏ ଫ୍ରି ଯେଉଁ ପ୍ଲାଷ୍ଟିକ ଟିଫିନ୍ ବକ୍ସ ଆସୁଛି ତାକୁ କିଣନ୍ତୁ। ଖାଦ୍ୟ ଗ୍ରେଡ୍ ପ୍ଲାଷ୍ଟିକ ବ୍ୟବହାର କରନ୍ତୁ। ପ୍ଲାଷ୍ଟିକ ଟିଫିନରେ ଗରମ ଖାଦ୍ୟ ରଖିବା ଠାରୁ ଦୂରେଇ ରୁହନ୍ତୁ। ଅଧିକ ଆଲୋଚନା କରିବା, ବିଶିଷ୍ଟ ବୈଜ୍ଞାନିକ ଡକ୍ଟର ଚିତ୍ତରଞ୍ଜନ ମିଶ୍ର ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି। ଡକ୍ଟର ମିଶ୍ର, ଆପଣଙ୍କୁ ସ୍ୱାଗତ କରୁଛି। ସାର୍, ଆଜି ଗୋଟେ ଗୁରୁତ୍ୱପୂର୍ଣ୍ଣ ଟପିକକୁ ନେଇକି ଆମେ ଆଲୋଚନା କରୁଛେ, କାରଣ ପ୍ରତିଦିନ ଆମେ ଦେଖୁଛେ ସ୍କୁଲକୁ ଯେଉଁ ଛୁଆମାନେ ଆସୁଛନ୍ତି, ହାତରେ ପ୍ଲାଷ୍ଟିକ ଟିଫିନ୍ ବକ୍ସ ଏବଂ ଟିଫିନ୍ ବକ୍ସରେ ସେମାନେ ଖାଦ୍ୟ ଆଣନ୍ତି, ଯୋଉଟାକି ସେମାନଙ୍କ ଶରୀର ପାଇଁ ବେଶ କ୍ଷତିକାରକ। ତାର କାରଣ ଗୁଡ଼ିକ ସାର୍ ଆପଣ କ'ଣ କହିବେ?
ଦେଖନ୍ତୁ, ପିଲାମାନେ ପ୍ଲାଷ୍ଟିକରେ ବ୍ୟାଗରେ ନେଇକି ଯାଆନ୍ତୁ, କିନ୍ତୁ ତା ଭିତରେ କୁକଡ ଫୁଡ, ରୋଷେଇ ହେଇଥିବା ଖାଦ୍ୟ ନବାଟା ଉଚିତ ନୁହେଁ। ସେମାନେ ଫଳ, ଅନ୍ୟାନ୍ୟ ଜିନିଷ ନେଇପାରିବେ, କିନ୍ତୁ ରୋଷେଇ ହେଇଥିବା ଖାଦ୍ୟ, ଯୋଉଟା ଆସିଡିକ ଖାଦ୍ୟ ବା ଆଲକାଲାଇନ ଖାଦ୍ୟ, ତାକୁ ଯଦି ଗରମ ଅବସ୍ଥାରେ ସେ ପ୍ଲାଷ୍ଟିକ ଖୋଳ ଭିତରେ, ଡବା ଭିତରେ ରଖିବେ, ପ୍ଲାଷ୍ଟିକଟା ଡିଜଲ୍ଭ ହେଇକି କିଛି ପରିମାଣରେ ସେ ଖାଦ୍ୟ ଭିତରକୁ ଯିବାର ସମ୍ଭାବନା ରହିଛି।
ହୁଁ ହୁଁ
ତେଣୁ ଆପଣ ରୋଷେଇ କରିଥିବା, ମା ରୋଷେଇ କରି ଯୋଉ ଖାଦ୍ୟଟା ଦଉଥାଏ, କୁକଡ ଫୁଡ ଯାକ ଇଂରାଜୀରେ କହୁ, ସେ ଖାଦ୍ୟ ଆପଣ ପ୍ଲାଷ୍ଟିକ ଡବାରେ ଦିଅନ୍ତୁ ନାହିଁ। ଆପଣ ଅନ୍ୟାନ୍ୟ କୌଣସି ଫଳମୂଳ ଖାଦ୍ୟ ଦେଇପାରନ୍ତି ଖାଇବା ପାଇଁ। ଆପଣ ବ୍ରେଡ ଦେଇପାରିବେ, ଆପଣ ଏଗ ଦେଇପାରିବେ, ଏଗୁଡାକ ଦେଇପାରିବେ। କିନ୍ତୁ ଗରମ ଖାଦ୍ୟ, ରୋଷେଇ ହେଇଥିବା ଖାଦ୍ୟ, ଡାଲି ତରକାରୀ ଟାଇପର ଯୋଉ ଜିନିଷ, ଗରମ ଜିନିଷ, ସେଇଟା ଆପଣ ଦିଅନ୍ତୁନି, କାହିଁକିନା ପ୍ଲାଷ୍ଟିକ ସେଥିରେ ଡିଜଲ୍ଭ ହେଇଯିବ ଏ ସମ୍ଭାବନା ରହିଛି। କାରଣ ଆସିଡ ଟା ଡିଜଲ୍ଭ ହେଇଯାଏ, ଆସିଡିକ ଫୁଡ ଡିଜଲ୍ଭ ହେଇଯାଏ। ଇଭିନ୍ ଆମେ ଯୋଉ ପ୍ଲେନରେ ଯାଉଛୁ ବା ବସରେ ଯାଉଛୁ, ଯୋଉ ଆପଣଙ୍କର ଆଲୁମିନିୟମ ଫଏଲର ଗୋଟେ ପ୍ୟାକେଟରେ ଆମ ଖାଦ୍ୟ ଦିଆଯାଏ ଖାଇବା ପାଇଁ, ସେଇଟା ମଧ୍ୟ ହାର୍ମଫୁଲ।
ହୁଁ ହୁଁ
କାରଣ ଆଲୁମିନିୟମ ଟା ଡିଜଲ୍ଭ ହେଇଯାଏ, ସେ ଖାଦ୍ୟଟା ଡିଜଲ୍ଭ ହେଇଯାଏ, ଆଲୁମିନିୟମ ଟା ଡିଜଲ୍ଭ ହେଇକି ଖାଦ୍ୟକୁ ଯାଏ, ଆପଣଙ୍କ ଆଲଜିମର ସେ ଡିଜିଜ ହୁଏ।
ଆପଣଙ୍କର ପୃଥିବୀର ଯେତେ ଲୋକଙ୍କର ସ୍ମରଣ ଶକ୍ତି ଚାଲି ଯାଉଛି ଆଲଜିମର୍ସ ଡିଜିଜରେ, ସେମାନଙ୍କ ବ୍ରେନ ସେଲରେ ଆଲୁମିନିୟମ ମଲିକୁଲ ଅଛି ବୋଲି ପ୍ରମାଣିତ ହେଇଛି। ତେଣୁ ଖାଦ୍ୟ ଯୋଉ ଡବାଟା ଆପଣ ଆଲୁମିନିୟମ ଫଏଲରେ ପ୍ୟାକିଂ କରନ୍ତୁ ବା ପ୍ଲାଷ୍ଟିକର ଡବା ହଉ, ଏଗୁଡାକ କୁକଡ ଫୁଡ ପାଇଁ ଉପଯୁକ୍ତ ନୁହେଁ। ଇଭିନ୍ ଯୋଉ ପାଣି ବୋତଲଟା ଆମେ ପିଉଛୁ, ସାଦା ପାଣି, ଗରମ ପାଣି କେବେ ପୁରେଇବେନି ବୋତଲରେ। ଗରମ ପାଣି ପିଇଲେ ଗରମ ପାଣିଟା ପ୍ଲାଷ୍ଟିକଟା ଗରମ ପାଣିରେ ଡିଜଲ୍ଭ ହେଇଯିବ, ସେଇ ଟେମ୍ପରେଚରରେ କିଛି ପରିମାଣ ଡିଜଲ୍ଭ ହେଇଯିବ। ତେଣୁ ପାଣି ଯୋଉ ମା ଦଉଛନ୍ତି ଘରକୁ ଗଲାବେଳେ, ସାଦା ପାଣି, ନର୍ମାଲ ଟେମ୍ପରେଚର ପାଣି ଦିଅନ୍ତୁ, ସେମାନେ ପିଇ ପାରିବେ।
ସାର୍ କହୁଛନ୍ତି କି ଯଦି ପ୍ଲାଷ୍ଟିକ ଟିଫିନ ଆପଣ ବ୍ୟବହାର କରୁଛନ୍ତି, ଗରମ ଖାଦ୍ୟ ସେଥିରେ ରଖୁଛନ୍ତି, ଯୋଉ ଫର୍ମେସନ ହୁଏ ସେଥିରେ କ୍ୟାନ୍ସର ମଧ୍ୟ କ୍ରିଏଟ୍ କରିପାରେ, ଆପଣଙ୍କର ଇନଡାଇଜେସନ ସମସ୍ୟା ମଧ୍ୟ ହୁଏ ଏବଂ ପିଲାଙ୍କ ଶରୀର ଉପରେ ଗୋଟେ ବହୁତ ବଡ଼ ପ୍ରଭାବ ପକାଇଥାଏ।
ନିଶ୍ଚିତ ଭାବେ, କାରଣ ଆମ ଖାଦ୍ୟଟା ଦି ରକମର, ଗୋଟେ ଆସିଡିକ ଫୁଡ, ଗୋଟେ ଆଲକାଲାଇନ ଫୁଡ, ଦି ରକମ ଫୁଡ ଥାଏ। ଆଲକାଲାଇନ ଫୁଡ କୁହନ୍ତୁ କି ଆସିଡିକ ଫୁଡ କୁହନ୍ତୁ, ଉଭୟ ପ୍ଲାଷ୍ଟିକ ଡିଜଲ୍ଭ କରିଦବ। ଯୋଉ ଟେମ୍ପରେଚରରେ କୁକଡ ଫୁଡ ତା ଭିତରେ ରୁହେ, ସାଧାରଣତଃ ଆମେ ଗରମ କରିକି ସାଙ୍ଗେ ସାଙ୍ଗେ ପ୍ଲାଷ୍ଟିକ ଡବାରେ ପୁରେଇ ଦେଇଥାଉ। ସାଙ୍ଗେ ସାଙ୍ଗେ ପିଲା ପଳେଇବ, ତାର ସମୟ ହେଇଯାଉଛି, ତାର ଅଟୋ ଆସିବ, ତାର ଗାଡି ଆସିବ, ଇତ୍ୟାଦି ଇତ୍ୟାଦି। ତ ମା କଣ କରୁଛି, ଗରମ ଖାଦ୍ୟଟାକୁ କିଛି ସମୟ ରଖିଦେବା ଉଚିତ, ଟିକେ ଥଣ୍ଡା ହେଇଗଲେ ପ୍ୟାକିଂ କଲେ ଭଲ। ହଠାତ୍ ଗରମ ଖାଦ୍ୟଟାକୁ କଢେଇରୁ କାଢିକି ଆପଣ ଯଦି ପ୍ୟାକିଂ କରିଦେବେ, ତା ବାମ୍ଫଟା ତା ଭିତରେ ଥିବ, ସେ ଡବା ଭିତରେ, ସେ ବାମ୍ଫଟା ସେ ପ୍ଲାଷ୍ଟିକ ମେଲ୍ଟ କରିକି ପ୍ଲାଷ୍ଟିକର ଅବଶିଷ୍ଟାଂଶ ଅଂଶ ଯୋଉଟା କାର୍ସିନୋଜେନିକ, ପ୍ଲାଷ୍ଟିକଟା ତିଆରି ହଉଛି କାର୍ସିନୋଜେନିକ ମାଟେରିଆଲରେ, ସେଇଟା କିଛି ପରିମାଣରେ ଖାଦ୍ୟ ଦେହକୁ ଚାଲି ଆସିବାର ସମ୍ଭାବନା ରହିଛି।
ଧନ୍ୟବାଦ ଡକ୍ଟର ଚିତ୍ତରଞ୍ଜନ ମିଶ୍ର, ବୈଜ୍ଞାନିକ ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ଥିଲେ। ଆମେ ଆଲୋଚନା କରୁଥିଲୁ, ଗୋଟେ ଗୁରୁତ୍ୱପୂର୍ଣ୍ଣ ଆଲୋଚନା ଆମେ ଏଇଥିପାଇଁ କହିପାରିବା, କାରଣ ପ୍ରତିଦିନ ଆମେ ଦେଖୁଛେ ଛୋଟ ଛୋଟ ପିଲାମାନେ ଯେତେବେଳେ ସ୍କୁଲ ଆସନ୍ତି, ତାଙ୍କ ମା ମାନେ ଏମିତି କିଛି ଖାଦ୍ୟ ପ୍ରିପେୟାର କରି କିଛି କିଛି ପିଲାଙ୍କୁ ପ୍ଲାଷ୍ଟିକ ଟିଫିନ୍ ବକ୍ସରେ ପ୍ରିପେୟାର କରିକି ଦିଅନ୍ତି, କିନ୍ତୁ ଏହା କେତେ ଯେ ହାର୍ମଫୁଲ୍ ହୋଇପାରେ ତାହା ଆପଣ କେବେ ଚିନ୍ତା ବି କରିନଥିବେ। ଅନେକ ପ୍ରକାର ସମସ୍ୟା, ଅନେକ ପ୍ରକାର ରୋଗକୁ ଟାଣି ଆଣିଥାଏ ଏହି ପ୍ଲାଷ୍ଟିକ ଟିଫିନରେ ଗରମ ଖାଦ୍ୟ ଦେବା, ଯେମିତିକି କ୍ୟାନ୍ସର ହୋଇପାରେ। ଏଥିସହିତ ଆପଣଙ୍କର ପାଚନ ଶକ୍ତିକୁ ମଧ୍ୟ କମାଇ ଦେଇଥାଏ, ଇନଡାଇଜେସନ୍ ହୁଏ ବା ଡାଇଜେସନ୍ ଆଦୌ ହୁଏ ନାହିଁ। ଆପଣ ଦେଖିବେ ବଡ଼ ପ୍ରଭାବ ମଧ୍ୟ ପକାଇଥାଏ, ସେମାନଙ୍କର ଆଚରଣ ଉଚ୍ଚାରଣରେ ମଧ୍ୟ ଗୋଟେ ବଡ଼ ପରିବର୍ତ୍ତନ ଆପଣ ଦେଖିବାକୁ ପାଇବେ। ତେଣୁକରି ଯଥାସମ୍ଭବ ପ୍ଲାଷ୍ଟିକ ଟିଫିନ୍ ଠାରୁ ଦୂରେଇ ରୁହନ୍ତୁ। ତା ବଦଳରେ ଆପଣ ବିକଳ୍ପ ଭାବରେ କାଚ ଟିଫିନ୍ କିମ୍ବା ଷ୍ଟିଲ୍ର ଟିଫିନ୍ ବ୍ୟବହାର କରିପାରିବେ। ଆଉ ଯେତେ ପାରିବେ ଯଦି ପ୍ଲାଷ୍ଟିକ ଟିଫିନ୍ ଦେଉଛନ୍ତି, ତେବେ BPA free ବାଲା ପ୍ଲାଷ୍ଟିକ ଟିଫିନ୍ ଆପଣ କିଣିପାରିବେ, କିନ୍ତୁ ତାହା ବି ଆପଣଙ୍କ ପାଇଁ ଠିକ୍ ନୁହେଁ। ଯଦି ବି BPA free ଆପଣ ପ୍ଲାଷ୍ଟିକ ଟିଫିନ୍ ବକ୍ସ କିଣୁଛନ୍ତି, ଗରମ ଖାଦ୍ୟକୁ ଥଣ୍ଡା କରି ସେଥିରେ ରଖିବାଟା ଆପଣଙ୍କ ପିଲାଙ୍କ ପାଇଁ, ଆପଣଙ୍କ ସ୍ୱାସ୍ଥ୍ୟ ପାଇଁ ବହୁତ ଲାଭଦାୟକ ହୋଇପାରେ।